Institute of Banking Personnel Selection ତରଫରୁ ଏହି ନୋଟିଫିକେସନ୍ଟି ଆସିଛି, ଯାହାକି IBPS ତରଫରୁ ନୋଟିଫିକେସନ୍ଟି ରହିଛି। ତ ଏଥିରେ ଆପଣଙ୍କର କ୍ଲର୍କ ପାଇଁ ନିଯୁକ୍ତି ଆସିଛି। ଅନେକ ଗୁଡ଼ିଏ ବ୍ୟାଙ୍କରେ କ୍ଲର୍କ ପାଇଁ ନିଯୁକ୍ତି ଆସିଛି। ତ ଆପଣମାନେ ଡିଟେଲ୍ସ ଚେକ୍ କରିବା ପାଇଁ ଯେଉଁଟାକି IBPSର ୱେବସାଇଟ୍ ରହିଛି, ସେଇଠୁ ଭିଜିଟ୍ କରିକି ଚେକ୍ କରିପାରିବେ। ଆଉ ତ ଫ୍ରେଣ୍ଡସ୍, କେତେ ଗୁଡ଼ିଏ ଆପଣଙ୍କର ବ୍ୟାଙ୍କ ରହିଛି, ସେଥିରେ ଆପଣଙ୍କର କ୍ଲର୍କ ପାଇଁ ଆସିଛି। ତ ଦେଖିଦେବା କେଉଁ କେଉଁ ବ୍ୟାଙ୍କରେ ଆପଣଙ୍କର ନିଯୁକ୍ତି ରହୁଛି। Bank of Baroda, Bank of India, Bank of Maharashtra, Canara Bank, Central Bank of India, Indian Bank, Indian Overseas Bank, ତାପରେ ଆପଣଙ୍କର ହେଉଛି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ, ପଞ୍ଜାବ ଆଣ୍ଡ ସିନ୍ଧ ବ୍ୟାଙ୍କ, ତାପରେ ୟୁକୋ ବ୍ୟାଙ୍କ ରହୁଛି, ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତ ଏଇସବୁ ବ୍ୟାଙ୍କରେ ଆପଣଙ୍କର କ୍ଲର୍କ ପାଇଁ ନିଯୁକ୍ତି ଆସିଛି। ତାପରେ ଏଠି ରହିଛି ଆପଣଙ୍କର ଟେଣ୍ଟାଟିଭ୍ ଡେଟ୍ ରହୁଛି, ଯେଉଁଟାକି ଆପ୍ଲାଏ କରିବେ 2/9/2020ରୁ 23/9/2020 ପର୍ଯ୍ୟନ୍ତ ରହିଛି ଡେଟ୍। ତ ଲାଷ୍ଟ ଡେଟ୍ ରହୁଛି 23 ସେପ୍ଟେମ୍ବର ରହୁଛି ଆପଣଙ୍କର ଲାଷ୍ଟ ଡେଟ୍। ଆପଣଙ୍କୁ ଏ ତାରିଖ ପୂର୍ବରୁ ଆପ୍ଲାଏ କରିବେ। ତ ଏଇଠି ମଧ୍ୟ ଆହୁରି ଡେଟ୍ ରହିଛି, ଯେମିତିକି ଆପଣଙ୍କର ଅନଲାଇନ୍ ଏକ୍ଜାମ୍ ମେନ୍ ରହୁଛି, ତାପରେ ପ୍ରିଲିମିନାରୀ ରହୁଛି, ତ ଅଛି। ତ ଏଇଠି ଡେଟ୍ ରହିଛି, ତ ଆପଣମାନେ ଦେଖିନେବେ। ତ PDFକୁ ଡାଉନଲୋଡ଼୍ କରିକି ଭଲ ଭାବରେ ଦେଖିକି ଆପ୍ଲାଏ କରିପାରିବେ। ଭିଡ଼ିଓର ଡେସ୍କ୍ରିପସନ୍ରେ PDF ଫାଇଲ୍ର ଲିଙ୍କ୍ ଦିଆଯାଇଛି, ତ ସେଇଠୁ ଆପଣମାନେ ଡାଉନଲୋଡ଼୍ କରିକି ଡିଟେଲ୍ସ ଚେକ୍ କରିପାରିବେ। ତାପରେ ରହିଛି ଏଜ୍ ଲିମିଟ୍, ଯେଉଁଟାକି 20ରୁ 28 ବର୍ଷ ବୟସ ଭିତରେ। ତ ଏଇଠି ଆପଣଙ୍କର ଯେଉଁଟାକି ଡେଟ୍ ଅଫ୍ ବାର୍ଥ ଦିଆଯାଇଛି, 2/9/1992ରୁ 1/9/2000 ମସିହା ଭିତରେ ଯିଏ ଜନ୍ମ ହୋଇଥିବେ, ତ ସେମାନେ ଆପ୍ଲାଏ କରିପାରିବେ। ତାପରେ ଏଜ୍ ରିଲାକ୍ସେସନ୍ ରହିଛି, SC ST ମାନଙ୍କ ପାଇଁ 5 ବର୍ଷ ରହିଛି। ତାପରେ OBC ମାନଙ୍କ ପାଇଁ ରହୁଛି 3 ବର୍ଷ, ଆଉ ତାପରେ PWD ମାନଙ୍କ ପାଇଁ ରହୁଛି 10 ବର୍ଷ। ତାପରେ ଏମିତିକି ଅଛି। ତ ଆପଣମାନେ କ'ଣ ସବୁ ରହିଛି ଏଇଠି ଆପଣମାନେ ଦେଖିକି ଆପ୍ଲାଏ କରିପାରିବେ। ତାପରେ ଅନଲାଇନ୍ ଏକ୍ଜାମିନେସନ୍ ରହୁଛି, ଯାହାକି ପ୍ରିଲିମିନାରୀ ଏକ୍ଜାମ୍ ପାଇଁ ରହୁଛି 100 ମାର୍କ ରହୁଛି, 60 ମିନିଟ୍ ମାନେ ଗୋଟେ ଆୱାର ରହୁଛି। ଆଉ ତାପରେ ରହିଛି ମେନ୍ ଏକ୍ଜାମ୍ ରହୁଛି ଆପଣଙ୍କର 200 ମାର୍କ ରହୁଛି, 160 ମିନିଟ୍। ତ ଏମିତିକି ଆପଣଙ୍କର ଯେଉଁଟାକି ଏକ୍ଜାମ୍ ରହୁଛି। ନେକ୍ସଟ ହେଉଛି how to apply, କେମିତି ଆପ୍ଲାଏ କରିବେ। ତ ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କୁ ଅନଲାଇନ୍ରେ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ମୋଡ଼ ରହୁଛି ଅନଲାଇନ୍ରେ। ଡେଟ୍ ରହୁଛି 2/9/2020ରୁ 23/9/2020। ତ ମୁଁ ଏଇଟାକୁ ଆପଣଙ୍କୁ ଫାଷ୍ଟରେ କହିଦେଇଥିଲି, 23 ସେପ୍ଟେମ୍ବର ଲାଷ୍ଟ ଡେଟ୍ ରହୁଛି। ତ ଯେତେବେଳେ ଅନଲାଇନ୍ରେ ଆପ୍ଲାଏ କରିବେ, ତ ସେଇଠି ଆପଣଙ୍କୁ ଡକୁମେଣ୍ଟ ସବୁ କ'ଣ କ'ଣ ସବୁ ଆପଣଙ୍କୁ ଅପଲୋଡ଼ିଂ କରିବେ, ତ ଏଇଠି ରହିଛି। ତ ଦେଖିପାରୁଥିବେ, ଫାଷ୍ଟରେ ଏମିତିକି ରହିଛି, ଫଟୋଗ୍ରାଫ ସାଇଜ୍ ରହିଛି, ତାପରେ ସିଗ୍ନେଚର୍ ରହୁଛି, ଯାହା ବି ଏଠି ସବୁ ରହିଛି। ତ ଆପଣଙ୍କୁ ଏସବୁ ସେଇଠି ସ୍କାନିଂ କରିକି ଅପଲୋଡ଼ିଂ କରିବାର ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ଆପଣଙ୍କୁ ଆପ୍ଲାଏ ନାଓର ଲିଙ୍କ୍ ମିଳିଯିବ, ତ ସେଇଠୁ ଡାଇରେକ୍ଟ କ୍ଲିକ୍ କରିକି ଆପ୍ଲାଏ କରିପାରିବେ। ତ ଏଥିରେ ଆପ୍ଲିକେସନ୍ ଫିସ୍ ରହିଛି, ଯେଉଁଟାକି ₹175 ରହୁଛି SC, ST, PWD ଆଉ ଏକ୍ସ ସର୍ଭିସମ୍ୟାନ୍ ପାଇଁ ରହୁଛି। ତାପରେ ₹850 ରହୁଛି ଯେଉଁମାନେ ରହିଲେ ଅଦର କାଟାଗୋରୀ ପାଇଁ ରହୁଛି। ତ ଆପଣଙ୍କୁ ଏଟାକୁ ଅନଲାଇନ୍ରେ ଦେବା ପାଇଁ ପଡ଼ିବ, ଯାହାକି ଆପଣଙ୍କର ରହୁଛି କ୍ରେଡ଼ିଟ୍ କାର୍ଡ଼ ରହୁଛି, ଡେବିଟ୍ କାର୍ଡ଼ ରହୁଛି, ଯେଉଁଟାକି ନେଟ୍ ବ୍ୟାଙ୍କିଂ ରହୁଛି, ତ ଆପଣମାନେ ଦେଇପାରିବେ। ଏମିତି ପ୍ରୋସେସ୍ରେ ଆପଣମାନେ ନିଜ ମୋବାଇଲରେ ମଧ୍ୟ ଆପ୍ଲାଏ କରିପାରିବେ। ତାପରେ ଦେଖିବା କେଉଁ ଷ୍ଟେଟ୍ ପାଇଁ କେତେ ଗୁଡ଼ିଏ ଭ୍ୟାକେନ୍ସି ରହିଛି। ତ ଫ୍ରେଣ୍ଡସ୍, ସବୁ ଷ୍ଟେଟ୍ରେ ବାହାରି ଆସିଛି ଯାହାକି ଭ୍ୟାକେନ୍ସି। ତ ଆମେମାନେ ଓଡ଼ିଶା ଚାଲନ୍ତୁ, ଓଡ଼ିଶାରେ କ'ଣ କେମିତି ଅଛି ମୁଁ ଆପଣଙ୍କୁ କହିଦେବି। ତ ଦେଖନ୍ତୁ, ଏଇଟା ଆପଣଙ୍କର ଓଡ଼ିଶା ପାଇଁ ଆସୁଛି। ମୋଟ ଉପରେ ଦେଖିବା ପାଇଁ ଗଲେ ଟୋଟାଲ୍ ରହୁଛି 43 ଗୋଟି ଭ୍ୟାକେନ୍ସି ରହୁଛି, ଯେଉଁଥିରେ କି କାଟାଗୋରୀ ୱାଇଜ୍ରେ ଅଛି। ତ ଆପଣମାନେ ଦେଖିନେବେ, SC, ST, OBC, EWS, UR ପାଇଁ ରହିଛି। ତ ଏମିତି ଆପଣଙ୍କର କାଟାଗୋରୀ ୱାଇଜ୍ରେ ଅଛି। ତାପରେ କେଉଁ ବ୍ୟାଙ୍କରେ ସବୁ ଭ୍ୟାକେନ୍ସି ଆସିଛି, କେଉଁ ବ୍ୟାଙ୍କ ପାଇଁ ରହୁଛି, ତ ଯେଉଁ ବ୍ୟାଙ୍କ ପାଇଁ ରହିଛି, ତ ଆପଣମାନେ ଏଇଠୁ ଦେଖିନେବେ କାଟାଗୋରୀ ପାଇଁ କେତେ ଗୋଟି ଭ୍ୟାକେନ୍ସି ରହିଛି। ସେଇ ହିସାବରେ ଦେଖିକି ତ ଆପଣମାନେ ନିଜେ ମଧ୍ୟ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଗୋଟେ ଲାଇକ୍ ନିହାତି କରିବେ। ଏମିତିକା ସବୁଦିନ ଜବ୍ର ଇନଫର୍ମେସନ୍ ପାଇଁ ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବେ।